ବାହାଘର ପରେ ପ୍ରଥମ ଥର ପାଇଁ ବାପ ଘରକୁ ଆସିଲେ ଓଡ଼ିଆ ଅଭିନେତ୍ରୀ ନିହାରିକା। ତାହେଲେ ବାପ ଘରକୁ ସାଙ୍ଗରେ ସ୍ୱାମୀଙ୍କ ସହିତ ଅଷ୍ଟମଙ୍ଗଳାରେ ଫେରିଲେ ନିହାରିକା। ତ ଆପଣମାନେ ଜାଣିଥିବେ କି ଗତ ସପ୍ତାହରେ ନିହାରିକାଙ୍କର ବାହାଘର ହୋଇଥିଲା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଭାଗ ନେଇଥିଲେ। ତାହେଲେ ବାହାଘରଟିକୁ ବର୍ତ୍ତମାନ 8 ଦିନର ସମୟ ବିତିଯାଇଛି ଆଉ ଅଷ୍ଟମଙ୍ଗଳାରେ ନିଜ ବାପ ଘରକୁ ଫେରିଛନ୍ତି ଓଡ଼ିଆ ଅଭିନେତ୍ରୀ ନିହାରିକା। ତାହେଲେ ବାପ ଘରେ ନିହାରିକା ଓ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ଆଦର ସତ୍କାର ମିଳିଥିଲା, ବହୁତ ସାରା ସ୍ନେହ ଓ ଭଲ ପାଇବା ମିଳିଥିଲା। ତ ଆପଣମାନେ ଜାଣିଥିବେ କି ଓଡ଼ିଆ ଅଭିନେତ୍ରୀ ନିହାରିକା ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସିନେମା ଛଡ଼ା ସେ ବହୁତ ସାରା ସିରିଏଲ୍ ଓ ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ଏବେ 28 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନିହାରିକା। ନିହାରିକାଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର କିଛି ସେଲିବ୍ରିଟିମାନେ ବି ମଧ୍ୟ ଭାଗ ନେଇଥିଲେ। ତ ଏବେ ବାହାଘର ପରେ ନିଜ ବାପ ଘରକୁ ଫେରିଛନ୍ତି ନିହାରିକା। ଅଷ୍ଟମଙ୍ଗଳାରେ ନିଜ ସ୍ୱାମୀଙ୍କ ସହିତ ନିଜ ବାପ ଘରକୁ ଆସିଛନ୍ତି ନିହାରିକା। ଆଉ ବାପଘରେ ନିହାରିକା ଓ ତାଙ୍କ ସ୍ୱାମୀଙ୍କୁ ବହୁତ ସାରା ସ୍ନେହ ଓ ଭଲ ପାଇବା ମିଳୁଥିବାର ଦେଖିବାକୁ ମିଳିଛି।